ଏତେ ତ କିଛି ସନ୍ଦେହ ନି ମିଲବାର ଆଜ୍ଞା। ସନ୍ଦେହ ମିଳିଲେ କାଣା ଜଣା ପଡ଼ତା? କାଣା ବୋଲି କାଣା ଗୋଟେ ହେଲେ ଜଣେ କି ନି ଦେଖିକି କହି ତ ନେଇ ହୁଏ ଆଜ୍ଞା। ସେଟା ଭଗବାନ ବୁଝାନ ଆଜ୍ଞା, ଆମେ ତ ଜାଣବାର୍ ନି କାର୍ ସାଙ୍ଗେ ଆସିଲା, କାଣା ଗଲା, ଏ ସବୁ କିଛି ଆମେ ନି ଜାନି। ବିହାଘର ସବୁ ଯାଇଥିଲେ।
ଆମେ ରବିବାର ଦିନ ସକାଳେ ଆମେ ହେନ୍କେ ଗନୁ, ଏଇ ଗାଁ ଗନୁ, ଯାହା ବିହାଘର। କେତେ ବଜେ କେନ୍ ଆଡ଼େ ଗଲା ଯେ ସମସ୍ତେ ଆମେ ଯାଇଥିଲୁ, ବିହାଘର ଯାଇଥିଲୁ। ହଁ, ଖୋଜାଖୋଜି ସବୁ କରିଥିଲୁ ଆମେ। ସେଇଟା ଇନକେ ଆସିକି ପଡ଼ିଛତ୍ ବୋଲି ଆମେ ଜାଣିନି। ଆଖିରେ ତ ପିଟିକିରି ମାରି ଦେଇଛନ୍। ନି କେହି ନି କହିବାର୍, ଜାଣିଲେ ସେଥି ପ୍ରମାଣ ପାଇଲେ ସିନା। ଆମେ ଚାଷ କାମ କରୁଛୁ, ଦୁଶ୍ମନୀ ତ କାହାର ସାଙ୍ଗେ ନି ଥାଇ, ନାଇଁ ସନ୍ଦେହ ନି କରବାର୍।
ସନ୍ଦେହ ନାଇଁ ନ ଆଜ୍ଞା।
କାହିଁ ଜାଣବ ଆଜ୍ଞା, ମୁଁ ତ ଗୋଟେ ଜାଗା ଥିତି ନି ହେଲେ ତୁ ଇ ତ କାମ କରି ଯାଇଥିଲା, ମାନେ ହେଲେ ବରା ଧରି ଯାଇଥିଲା, ସକାଳୁ ବରା ଧରି ଗଲା। ଆମେ ଇଆଡ଼େ ପଲେଇ ଆସୁନୁ, ବିହାଘର ଗନୁ ଖରଜୁରୀ। କାଣା କର୍ମା, କାହାକେ ଦେଖିଲେ ସିନା, କାହାକେ କହିଲେ ସିନା ଜାଣିପାର। ଘରୁ ବି କିଛି କହିନି ବୋଲଛନ୍ତି।
ହଁ ଆଜ୍ଞା, ଏଇଟା ଆଜି ଆମର ବେଲପଡ଼ାର ଯେନ୍ ଜୁନା ବନ୍ଧ ବନସନ୍, ଇଟା ଜନଗହଳି ସବୁବେଲେ ଥିସିନ। ତ ଗାଧି ଆସିଥିଲେ ସକାଲେ ଯେ ଜଣେ ଦେଖିଲେ ଯେ ମାନେ ଗୋଟେ ଡେଡ୍ ବଡ଼ିଟେ ଉଫୁଲୁଛି। ଆଉ ଯାଇକରି ସେ ସଙ୍ଗେ ସଙ୍ଗେ ନେଇ ଗାଧି କରି ଲୋକଙ୍କୁ କହିଲେ। ତାପରେ ଲୋକଙ୍କର ଆବାଗମନ ହେଲା, ଏଇନିକେ ସମସ୍ତେ ଆସିଲେ, ଜମା ହେଲେ। ତାପରେ ସେଟା ଖବର ଗଲା ପୋଲିସକେ। ପୋଲିସ ବାଲେ ଆସିକରି ଯେନ୍ଟା ମାନେ କାମ କରବାର କଥା, ତାଙ୍କର କାମ ସେମାନେ କରୁଛନ୍। ଇନଭେଷ୍ଟିଗେସନଟା ଚାଲିଛେ, ସେଟା ଯାହା ବି ହଉ ଜଣା ପଡ଼ବା। ଶବଟା ବୋଇଲେ ଆଉ କାଣା କରାଯିବା ଆଜ୍ଞା, ସେ ତ ଖଲିପଥରର, ଆମର ଏ ବେଲପଡ଼ାର ବି ନୁହେଁ ସେ। ତ ଏ ବାବୁ ବି ମାନେ କେନ୍ ହିସାବରେ ଆସିଲେ, କାଣା କଲେ, ଏଇଟା ତ ତାମାନେ ଇନକ୍ୱାରି ପରେ ଜଣା ପଡ଼ବା। ଆର୍ ଯାହା ଜଣା ପଡ଼ୁଛେ, ତାମାନେ ବଡ଼ିରେ ମାଡ଼ ପଡ଼ିଛେ, ହତ୍ୟାର ସନ୍ଦେହ ତାମାନେ ନିଶ୍ଚିତ ଭାବେ 100% ମାନେ ଜଣା ପଡ଼ୁଛେ।